ହ୍ୟାଲୋ ପିଲାମାନେ, ଆଜି 4Dର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ସରିଯାଇଥିଲା। ଆଜି 6 ନମ୍ବରଟି ଆଲୋଚନା କରିବା। 6 ନମ୍ବର କ'ଣ ଅଛି ପ୍ରଶ୍ନ? A square plus 6a plus 9 minus b square। ପିଲାମାନେ ଲକ୍ଷ୍ୟ କର, ସୂତ୍ର ଗୁଡ଼ିକ ଯଦି ମନେ ରଖିଥିବ ତାହେଲେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ତାହେଲେ a square plus 6a plus 9, ପ୍ରଥମେ ୟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ତାକୁ ସଜେଇବା। କାରଣ ଲକ୍ଷ୍ୟ କର, ଏ ସ୍କୋୟାର ଅଛି ଏ ଜାଗାରେ, ବି ଜାଗାରେ କିଏ ଅଛି? 9 ଅଛି। ତାହେଲେ 9 କାହାର ସ୍କୋୟାର? 3ର ସ୍କୋୟାର ହେଲା 9। ତାହେଲେ 2ab, 2 ସୂତ୍ର ଅନୁସାରେ 2, ଏ ଜାଗାରେ ଏ ଅଛି, ବି ଜାଗାରେ କିଏ ହେଲା? 3 ହେଲା। ତେଣୁକରି ଏମିତି ସଜେଇକି ଲେଖିଦବ, a square plus 2 into a into 3 plus 3ର square minus b square। ତାହେଲେ ତୁମେ ସୂତ୍ର ପାଇଗଲ, ଏ ପ୍ଲସ୍ 3ର whole square minus b square। ତାହେଲେ ଲକ୍ଷ୍ୟ କର, ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ଏଠାରେ କେଉଁ ସୂତ୍ର ପଡ଼ିଲା? A square minus b square ର ସୂତ୍ର ପଡ଼ିଲା। A square minus b square ସୂତ୍ର କ'ଣ ଅଛି? A plus b into a minus b। ତାହେଲେ ଏ ଜାଗାରେ ଆମର କିଏ ଅଛି? ଏ ପ୍ଲସ୍ 3 ଅଛି ଏ ଜାଗାରେ। ବି ଜାଗାରେ କିଏ ଅଛି? ବି ଅଛି। ତାହେଲେ a plus b into a minus b। ଏ ଜାଗାରେ ଏ ପ୍ଲସ୍ 3 ଥିବାରୁ a plus 3 plus b, a plus 3 minus b। ମନେ ରହିଲା କି ପିଲାମାନେ? ସୂତ୍ର ଗୁଡ଼ିକୁ ସବୁ ମନେ ରଖିବ, ଯାହାଦ୍ୱାରା ତୁମେ ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବ। ତାକୁ ପ୍ରାକ୍ଟିସ କରିବ ଘରେ, ବାରମ୍ବାର ପ୍ରାକ୍ଟିସ କଲେ ସୂତ୍ର ଗୁଡ଼ିକ ମନେ ରହିବ। ମନେ ରହିଲା? ତାପରେ 2 ନମ୍ବର ଡବଲ I ଦେଖ କ'ଣ ଅଛି। ଡବଲ I ପ୍ରଶ୍ନ ଅଛି, a square minus 4a plus 4 minus c square। ତାହେଲେ ଠିକ ସେପରି ସୂତ୍ରକୁ ଲକ୍ଷ୍ୟ କର। ଏ ସ୍କୋୟାର, ଏ ଜାଗାରେ ଏ ଅଛି ଆଉ ବି ଜାଗାରେ କିଏ ଅଛି? 4 ଅଛି। 4 କାର ସ୍କୋୟାର? ତେଣୁ 2 ର ସ୍କୋୟାର। ତାହେଲେ ଏ ର whole square minus 2 into a into 2, କାରଣ ବି ଆମେ କିଏ ପାଇଲେ? 2 ପାଇଲେ। ତେଣୁକରି 2 into a into 2 plus 2 ର ସ୍କୋୟାର ମାଇନସ୍ ସି ସ୍କୋୟାର ଲେଖିଦେଲ। ତାହେଲେ ଏଇଟା କାହା ସୂତ୍ର ପଡ଼ିଲା ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, କାରଣ ମାଇନସ୍ 2ab ଅଛି। 2 ଇଣ୍ଟୁ ଏ ଆଉ ବି ଜାଗାରେ କି ଅଛି? 2 ଅଛି। ତାହେଲେ ଏ ମାଇନସ୍ 2 ର whole square minus c square। ଠିକ ସେହିପରି ଏଠି a square minus b square ସୂତ୍ର ଯେପରି ଲକ୍ଷ୍ୟ କର, ଏଠି ସି ଜାଗାରେ ନା ବି ଜାଗାରେ ସି ଅଛି, ଏ ଜାଗାରେ ଏ ମାଇନସ୍ 2 ଅଛି। ତାହେଲେ ସୂତ୍ର ଅନୁସାରେ a minus 2 plus c, a minus 2 minus c। ଏ ଜାଗାରେ କି ଅଛି? ଏ ମାଇନସ୍ 2 ଅଛି। ଏ କହୁଥିବ ଲେଖୁଥିବ ଏ ମାଇନସ୍ 2, ବି କହୁଥିବ ଲେଖୁଥିବ ସି। ତେଣୁକରି ବି ଲେଖିଦେଲେ ଭୁଲ ହେଇଯିବ। ଟ୍ରିପୁଲ ଏଠି ଲକ୍ଷ୍ୟ କର, ସେ ଠିକ ସେହିପରି ଅଛି, 4a square minus 4a plus 1 minus 9b square। ତାହେଲେ ଆକୁ ଭାଙ୍ଗି ଦିଅ। 4 ଏ ସ୍କୋୟାର କାହାର ସ୍କୋୟାର? ହୋଲ୍ ସ୍କୋୟାର, 2 ଏ ର ହୋଲ୍ ସ୍କୋୟାର ହେଲା 4a square minus ଏଠି 2 ଇଣ୍ଟୁ କିଏ ହେଲା? ଏ ଜାଗାରେ କିଏ? 2a। ବି ଜାଗାରେ କିଏ ଅଛି? 1 ଅଛି। ତେଣୁକରି minus 2 into 2a into 1 plus 1 ର ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା ଏଠି, ମାଇନସ୍ 9 ବି ର ସ୍କୋୟାର। ତାହେଲେ 2a minus 1 ର ହୋଲ୍ ସ୍କୋୟାର ମାଇନସ୍ ଏଠି 9 ବି ର ସ୍କୋୟାର ଅଛି, ମାନେ 3 ବି ର ହୋଲ୍ ସ୍କୋୟାର ହେଲା 9 ବି ସ୍କୋୟାର। ତାହେଲେ a square minus b square ସୂତ୍ର ପଡ଼ିଲା। ତାହେଲେ 2a minus 1 plus 3b, 2a minus 1 minus 3b, a plus b into a minus b। ଏ ଜାଗାରେ 2a minus 1, ବି ଜାଗାରେ 3b ଅଛି, a plus b into a minus b। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ପିଲାମାନେ ଭୁଲିବନି, ସବସ୍କ୍ରାଇବ କଲେ ମୋର ଟିକେ ଉତ୍ସାହ ହେବ ଭିଡ଼ିଓ ଗୁଡ଼ିକୁ ସୁନ୍ଦର ଭାବରେ କରିବା ପାଇଁ। ଆଇଭିଟି ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର, a square minus 6ab plus 9b square minus 16c square। ତାହେଲେ ସେମିତି ସୂତ୍ର ପ୍ରୟୋଗ କରି ଏଠି କେଉଁ ସୂତ୍ର ପଡ଼ିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, କାରଣ ମାଇନସ୍ 6ab ଅଛି।
ତାହେଲେ ଏ ସ୍କୋୟାର ଜାଗାରେ ଏ ର whole square minus two into a into b ଜାଗାରେ କି ଅଛି? ନାଇନ୍ ବି ସ୍କୋୟାର ଅଛି, ମାନେ ଥ୍ରୀ ବି ର ହୋଲ ସ୍କୋୟାର ହେଉଛି ନାଇନ୍ ବି ର ସ୍କୋୟାର। ପୂର୍ବରୁ ଆକୁ ବହୁତ ଆଲୋଚନା କଲେଣି, ତ ମନେ ରଖିଥିବ ନିଶ୍ଚିତ। ତାହେଲେ ଏ ର whole square minus two into a into three b plus three b ର whole square minus 16 c square। ତାହେଲେ ଏ ମାଇନସ୍ ଥ୍ରୀ ବି ର ହୋଲ ସ୍କୋୟାର ପାଇଗଲ, ମାଇନସ୍ ଏଠି 16 ସି ସ୍କୋୟାର କାହାର ସ୍କୋୟାର? ଫୋର୍ ସି ର ହୋଲ ସ୍କୋୟାର ହେଉଛି 16 ସି ସ୍କୋୟାର। ତାହେଲେ ଠିକ ସେପରି ଲକ୍ଷ୍ୟ, a square minus b square ସୂତ୍ର ପକେଇଦେବ, a minus three b plus four c, a minus three b minus four c। ତାପରେ ଭି ନମ୍ବରଟି ଦେଖ କ'ଣ ଅଛି। 16 a square minus 24 a b plus nine b square minus 25 c square। ତାହେଲେ ଏଠି ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଛି। 16 ଏ ସ୍କୋୟାର ହେଲା ଫୋର୍ ଏ ର ହୋଲ ସ୍କୋୟାର ର କେତେ ହେଲା ମାନ ହେଲା 16 a square minus two into four a। Four a ପାଇଲ, ଏ ଜାଗାରେ ଫୋର୍ ଏ ଅଛି, ବି ଜାଗାରେ ସେମିତି ଥ୍ରୀ ବି ର ହୋଲ ସ୍କୋୟାର ହେଲା ନାଇନ୍ ବି ର ସ୍କୋୟାର। ତାହେଲେ four a whole square minus two into four a into three b plus three b ର whole square minus 25 c square ଅଛି, ମାନେ ଫାଇଭ ସି ର ହୋଲ ସ୍କୋୟାର ହେଲେ 25 ସି ସ୍କୋୟାର ହେବ। ତାହେଲେ ଫୋର୍ ଏ ପ୍ଲସ୍ ଥ୍ରୀ ବି ର ହୋଲ ସ୍କୋୟାର ମାଇନସ୍ ଫାଇଭ ସି ର ହୋଲ ସ୍କୋୟାର। ତାହେଲେ a square minus b square ସୂତ୍ର ପଡ଼ିଲା four a plus three b plus five c into four a minus three b minus five c। ପିଲାମାନେ, ମନ ଦେଇ ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତାହେଲେ ଯାଇକି ପାଠ ହେବ, ଚଗଲା ହେବ ନାହିଁ। 6 ନମ୍ବରଟି ସରିଯାଇଛି। 7 ନମ୍ବର ହେଲା, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ତାହେଲେ ପୂର୍ଣ୍ଣବର୍ଗର ଅନ୍ତର ଏଠି ରୂପେ ପ୍ରକାଶ କରିବା। ପୂର୍ବରୁ ଯେଉଁ ଗଣିତ ଗୁଡ଼ିକ ଗଲେ, ଠିକ ସେଇ ଟାଇପର ଅଛି ଗଣିତ, ଟିକେ କିନ୍ତୁ ପରିବର୍ତ୍ତନ କରାହେଇଛି। ତାକୁ ଲକ୍ଷ୍ୟ କର, ଗୋଟିଏ ଦୁଇଟି ବୁଝିଲେ ତୁମେ ସବୁ ନିଜେ କରିପାରିବ। ତାହେଲେ ଏକ୍ସ ସ୍କୋୟାର ଆଇରେ ହେଲା, ପ୍ରଶ୍ନ ହେଲା x square minus two x minus 195। ତାହେଲେ ଆମକୁ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ ବା ସୂତ୍ର ପକେଇବାକୁ ପଡ଼ିବ। ପକେଇଲା ପରେ ଆମେ ତାର ଉତ୍ତର ପାଇପାରିବା। ତାହେଲେ ଏଠାରେ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ଅଛି, ମାଇନସ୍ ଟୁ ଏକ୍ସ ଅଛି, ମାଇନସ୍ 195 ଅଛି। ତାହେଲେ ଏକ୍ସ ର ହୋଲ ସ୍କୋୟାର ମାଇନସ୍ ସୂତ୍ର ପକାଅ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ମନେ ପକାଅ, a square minus two a b plus b square। ତାହେଲେ ଏ ଜାଗାରେ ଏକ୍ସ ଅଛି, ଏକ୍ସ ର whole square minus two into a into b। B ଜାଗାରେ କି ଅଛି? ୱାନ୍ ଅଛି। ଆରେ, ୱାନ୍ରେ ଯାହା ଗୁଣିବ ସେ ହବନି କି? ତେଣୁକରି ଏଠି ଏକ୍ସ ରେ ୱାନ୍ ଗୁଣା ହେଇଛି ବା ଟୁ ଏକ୍ସ ରେ ୱାନ୍ ଗୁଣା ହେଇଛି, ମାନେ ସେଇ ଟୁ ଏକ୍ସ। ତେଣୁକରି minus two into x into one plus one ର ହୋଲ ସ୍କୋୟାର। ତୁମେ ସୂତ୍ର ପାଇଲ, କୋଉ ସୂତ୍ର ପାଇଲ? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପାଇଲ। ଏ ଜାଗାରେ ଏକ୍ସ ରହିଲା, ବି ଜାଗାରେ ୱାନ୍ ରହିଲା, ତାହେଲେ ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର ତୁମେ ପାଇଗଲ। ଲକ୍ଷ୍ୟ କର, ଏଠି ବି, ଏଠି two into x into one, b ଜାଗାରେ କିଏ ହେଲା? ୱାନ୍ ଅଛି। ତେଣୁକରି ଯାହା ଆମେ ମିଶେଇବା, ସେଇ ଅଙ୍କଟିକୁ ଆମେ ଫେଡ଼ିବାକୁ ପଡ଼ିବ। ତାହେଲେ ଏଠି ୱାନ୍ ଏଠି ଆମେ ଯୋଗ କଲେ ୱାନ୍ ସ୍କୋୟାର, ଏଠି ମାଇନସ୍ ୱାନ୍ ସ୍କୋୟାର ଆମେ ବିୟୋଗ କରିବା। ତାପରେ ମାଇନସ୍ 195। ତାହେଲେ ଏକ୍ସ ମାଇନସ୍ ୱାନ୍ ର whole square minus one, a square minus two x one plus one ର ହୋଲ ସ୍କୋୟାର। ସୂତ୍ର ହେଲା କ'ଣ? ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର। ତାପରେ ଏଠି ୱାନ୍ ର ହୋଲ ସ୍କୋୟାର କେତେ ହବ? ସେଇ ୱାନ୍ ହବ, ମାଇନସ୍ 195। ଯାହା ତୁମେ ଏଠି ସୂତ୍ର ପ୍ରୟୋଗ ପାଇଁ ଯାହା ଦରକାର, ତୁମେ ଆକୁ ଯୋଗ କରିବ, ଯାହା ଏଠାରେ ବିୟୋଗ କରିବ ବି ସେଇ ମାନକୁ ନେଇକି ବିୟୋଗ କରିବ। ତାହେଲେ ମାଇନସ୍ ୱାନ୍ ମାଇନସ୍ 195। ତାହେଲେ ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର, ଏଠି ମାଇନସ୍ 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 ଯୋଗ କରିଦେବ, 5 1 6, 196। ତାହେଲେ ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର ମାଇନସ୍ 190, କାର ସ୍କୋୟାର? 14ର ସ୍କୋୟାର। ତେଣୁକରି ଏକ୍ସ ମାଇନସ୍ ୱାନ୍ ର ହୋଲ ସ୍କୋୟାର ମାଇନସ୍ 14ର ହୋଲ ସ୍କୋୟାର। ତାହେଲେ ଲକ୍ଷ୍ୟ କର, a square minus b square ତୁମର ସୂତ୍ର ପଡ଼ିଗଲା। ପୂର୍ବରୁ ପଡ଼ିଥିଲା କ'ଣ? X sorry, a minus b ର ହୋଲ ସ୍କୋୟାର ସୂତ୍ର ପଡ଼ିଥିଲା, ଏଠି a square minus b square ସୂତ୍ର ପଡ଼ିଗଲା।
ତୁମେ ଏଥର କରିପାରିବ। ପୂର୍ବ ନମ୍ବର ଗୁଡ଼ିକ ସବୁ ସେଇ ଟାଇପର ଅଛି। ଏକ୍ସ ପ୍ଲସ୍, ବଡ଼ ଜାଗାରେ, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦବ ଏବଂ ଫେଡ଼ିଦବ। ତାହେଲେ 14ରୁ 1 ହେଲା 13, ଏକ୍ସ ପ୍ଲସ୍ 13 ବା 13। ତାହେଲେ x minus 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 ଚିହ୍ନ ରହେ ଏବଂ ଯୋଗ କରାଯାଏ। 14 କେ 15, x minus, sorry, x plus 13 into x minus 15। ତାପରେ ଡବଲ ଏଠି ଦେଖ କଣ ଅଛି ପ୍ରଶ୍ନ। ତାକୁ ଏଇ ଟାଇପର ସମାଧାନ କରିବ, ପ୍ରାକ୍ଟିସ କରିବ ପିଲାମାନେ ଘରେ। X square plus 4 x minus 357। ତାହେଲେ ସୂତ୍ର ପ୍ରୟୋଗ କରିବା ପାଇଁ କଣ ଆବଶ୍ୟକ ଆମର? ଏକ୍ସ ସ୍କୋୟାର, ଏ ସ୍କୋୟାର ଜାଗାରେ ଏକ୍ସ ଅଛି, ତେଣୁ ଏକ୍ସ ର whole square plus two into x। ତାହେଲେ ଆମର ଫୋର ଅଛି, ଆଉ କଣ ଦରକାର? ଟୁ ଦରକାର। ଟୁ ରହିଲା, ଆଉ ଟୁ ଦରକାର, ଏକ୍ସ ଅଛି। ତାହେଲେ two into x into two। ତାହେଲେ ବି ଜାଗାରେ କିଏ ରହିଲା? ଟୁ ରହିଲା। ତେଣୁ ଟୁ ର ହୋଲ ସ୍କୋୟାର ଯୋଗ କରିବା ଆମେ। ଟୁ ର ହୋଲ ସ୍କୋୟାର ମାଇନସ୍ ବିୟୋଗ କରିବା, ସେଇ ଟୁ ର ହୋଲ ସ୍କୋୟାର ବିୟୋଗ କରିବା, ମାଇନସ୍ 357 ଲେଖିଦେଲେ। ସୂତ୍ରକୁ ଆମେ ଲକ୍ଷ୍ୟ କର, କେଉଁ ସୂତ୍ର ପଡ଼ିବ ଏଠାରେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲେ x square plus two into x into two plus two ର ହୋଲ ସ୍କୋୟାର ମାଇନସ୍ ଟୁ ର ସ୍କୋୟାର ହେଲା କେତେ? ଫୋର, ମାଇନସ୍ 357। ତାହେଲେ x plus two, x plus two ର whole square minus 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 minus, ତାକୁ ଯୋଗ କରିଦିଅ, 361। ତାହେଲେ ଏକ୍ସ ପ୍ଲସ୍ ଟୁ ର ହୋଲ ସ୍କୋୟାର ମାଇନସ୍ 361 କାହାର ବର୍ଗ? ତେଣୁକରି 19ର ସ୍କୋୟାରଟା ହେଉଛି 361 ତାର ହେବ। ତାକୁ ବର୍ଗମୂଳ ତୁମେ ବାହାର କରିକି କରିପାରିବ। ତାହେଲେ ଏଠି କେଉଁ ସୂତ୍ର ପଡ଼ିଲା? A square minus b square। ଲକ୍ଷ୍ୟ କର, ସୂତ୍ର ପଡ଼ିଗଲା। ତାହେଲେ x plus two plus 19, x plus two minus 19। ତାହେଲେ ଏକ୍ସ ପ୍ଲସ୍ କଣ କରିବା? 19ରେ ଟୁ ଯୋଗ କରିଦିଅ, ହେଲା x plus 21 into x। ଏଠି ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିବ। 19 ମାଇନସ୍ କରିଦେବ, ଟୁ କରିଦେବ, minus 17, x plus 21 into x minus 17। ତୁମର ହେଇଗଲା ଉତ୍ତର। ଥାର୍ଡ ଏଠି ଦେଖ, x square plus six x minus 112। ତାହେଲେ ଠିକ ସେଇ ଟାଇପର ଲକ୍ଷ୍ୟ କର, ଏକ୍ସ ର whole square plus two into x into ଆଉ କଣ ଗୁଣିଲେ ସିକ୍ସ ହବ? ଟୁ ରେ ଥ୍ରୀ ଗୁଣିଲେ। ତାହେଲେ ବି ଜାଗାରେ ଆମେ ଥ୍ରୀ ପାଇଲେ, ତେଣୁ ବି ସ୍କୋୟାର ଏଠି କରିଦେବା, ମାନେ ଥ୍ରୀ ର ହୋଲ ସ୍କୋୟାର କରିଦେବା। X square plus two into x into three plus three ର ହୋଲ ସ୍କୋୟାର। ପ୍ଲସ୍ ଥ୍ରୀ ର ସ୍କୋୟାର କଲେ ମାନେ ଏଠି ମାଇନସ୍ ଥ୍ରୀ ର ହୋଲ ସ୍କୋୟାର କରିବାକୁ ପଡିବ, ମାଇନସ୍ 112। ତାହେଲେ ଏକ୍ସ ପ୍ଲସ୍ ଥ୍ରୀ ର ହୋଲ ସ୍କୋୟାର ପାଇଗଲେ ଆମେ, ମାଇନସ୍ ତିନି ତିରି ନଅ, ନାଇନ୍ ମାଇନସ୍ 112। ତାହେଲେ ଏକ୍ସ ପ୍ଲସ୍ ଥ୍ରୀ ର whole square minus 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 minus, ତାକୁ ଯୋଗ କରିଦିଅ, 121। ତାହେଲେ ଏକ୍ସ ପ୍ଲସ୍ ଥ୍ରୀ ର ହୋଲ ସ୍କୋୟାର ମାଇନସ୍ 121 କେତେ? 121। କାହାର ବର୍ଗ? 11। 11 ଇଣ୍ଟୁ 11 ହେଲା କେତେ? 121। ତେଣୁକରି 11ର ହୋଲ ସ୍କୋୟାର। ତାହେଲେ a square minus b square ସୂତ୍ର ପଡ଼ିଗଲା। ତାହେଲେ x plus three plus 11, x plus three minus 11, a plus b into a minus b। ତାହେଲେ x plus 11 plus three କେତେ ହେଲା? 14 ହେଲା। ଏକ୍ସ ପ୍ଲସ୍ 14, ଏପଟରେ କ'ଣ ହେଲା? ଏକ୍ସ ମାଇନସ୍, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ହବ, ଫେଡ଼ାନ ଯିବ। 11 3 ହେଲା କେତେ? ଏଇଟ୍। ତାହେଲେ x plus 14 into x minus 8। ତାପରେ ଆଇଭିଟି ଦେଖ କ'ଣ ଅଛି। X plus 28, sorry, x square plus two x minus 899, 899। ତାହେଲେ x square plus two into x, two ପାଇଁ ଆଉ କ'ଣ ଦରକାର? ୱାନ୍ ଗୋଟେ ଗୁଣ ଦେଲେ ସେଇ ଟୁ ଏକ୍ସ ହେଇଯିବ। ପ୍ଲସ୍ ୱାନ୍ ଯେହେତୁ ବି ଜାଗାରେ ଆମେ ପାଇଲେ, ଏଠି ୱାନ୍ ର ହୋଲ ସ୍କୋୟାର କରିଦେବା। ପ୍ଲସ୍ ୱାନ୍ ର ହୋଲ ସ୍କୋୟାର କଲେ ମାନେ ମାଇନସ୍ ୱାନ୍ ର ହୋଲ ସ୍କୋୟାର କରିବା। ଗୋଟିଏ ଯାହା ଯୋଗ କରିବ, ସେଇଆ ବିୟୋଗ କରିବ, ମାଇନସ୍ 899। ତାହେଲେ ଏକ୍ସ ପ୍ଲସ୍ ୱାନ୍ ର ହୋଲ ସ୍କୋୟାର ପାଇଗଲ, ମାଇନସ୍ ୱାନ୍ ର ସ୍କୋୟାର କେତେ ହେଲା? One minus 899। ତାହେଲେ ଏକ୍ସ ପ୍ଲସ୍ ୱାନ୍ ର whole square minus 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 କେତେ ହେଲା? 900। ତାପରେ ଏକ୍ସ ପ୍ଲସ୍ ୱାନ୍ ର ହୋଲ ସ୍କୋୟାର ମାଇନସ୍ 900ଟା କାହାର ବର୍ଗ? କାହାର ବର୍ଗ? 30ର ବର୍ଗ ବା 30ର ସ୍କୋୟାର।
X plus 1 plus 30 into x plus 1 minus 30, x plus 30 plus 1 31, x minus 30 minus 1 ହେଲା 29। ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ, ଚିହ୍ନ ଭୁଲ କରିବନି। ଯଦି ମାଇନସ୍ ପ୍ଲସ୍ ଚିହ୍ନ ଭୁଲ କଲ, ତାହେଲେ ଗଣିତ ଭୁଲ ହେଇଯିବ। ତାପରେ ଭି ନମ୍ବରଟି ଦେଖ କ'ଣ ଅଛି ପ୍ରଶ୍ନ। X square minus 4x minus 621, x square minus 2 into x into 4x ଦରକାର, ତେଣୁ 2 ଆଉ ଗୁଣିବା, 2 ଦୁଲେ 4, ତାହେଲେ minus 2 into x into 2 plus b ଜାଗାରେ ରହିଲା 2, ତେଣୁ 2 ର ହୋଲ ପ୍ଲସ୍ 2 ର ହୋଲ ସ୍କୋୟାର ମାଇନସ୍ 2 ର ହୋଲ ସ୍କୋୟାର। ଗୋଟିଏ ଟାଇପ୍ର ଗଣିତ ଗୁଡ଼ାକ ଅଛି, ତୁମେ ତାକୁ ପ୍ରାକ୍ଟିସ କଲେ କରିପାରିବ। ମାଇନସ୍ 621, ତାହେଲେ x square minus 2 into x into 2 plus 2 ର ହୋଲ ସ୍କୋୟାର ମାଇନସ୍ 2 ର ହୋଲ ସ୍କୋୟାର ହେଲା କେତେ? 4, ମାଇନସ୍ 621। ତାହେଲେ ଏଠି କେଉଁ ସୂତ୍ର ପଡ଼ିଲା? ଏକ୍ସ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଲା। ଏକ୍ସ ମାଇନସ୍ 2 ର whole square minus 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 minus, ତାହେଲେ 625, ଏକ୍ସ ମାଇନସ୍ 2 ର ହୋଲ ସ୍କୋୟାର ମାଇନସ୍ 625 ବା 625 କାର ବର୍ଗ? 25ର ବର୍ଗ, ତେଣୁ 25ର ହୋଲ ସ୍କୋୟାର। ତାହେଲେ x minus 2 plus 25 into x minus 2 minus 25। ଆକୁ ଯୋଗ କରିଦିଅ ବର୍ତ୍ତମାନ, ଏକ୍ସ ପ୍ଲସ୍ 23, କାରଣ 25 ପ୍ଲସ୍ ଅଛି, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବ ଏବଂ ବିୟୋଗ କରିବ। ମାଇନସ୍ ପ୍ଲସ୍ ଥିଲାବେଳେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେବ ଏବଂ ବିୟୋଗ କରିବ। ତାହେଲେ 25ରୁ 2 ପଳେଇଲା କେତେ? 23 ରହିଲା। X plus 23 into x minus 27, କାରଣ ମାଇନସ୍ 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 ଯୋଗ କରିବ। 25 ପ୍ଲସ୍ 2 କେତେ ହେଲା? 27, minus x minus 27। ତାପରେ ଭି ଆଇଟି ଲକ୍ଷ୍ୟ କର କ'ଣ ଅଛି ପ୍ରଶ୍ନ। X square minus 10 x minus 171 is equal to ଦେଇଦେବ, କ'ଣ ଲେଖିବ? X square minus 2 into x into କେତେ ପକେଇବ? 10 ଦରକାର, 10 ଏକ୍ସ ଦରକାର, ମାନେ 2 ଅଛି, 5 ଦୁଲେ 10, ତାହେଲେ 5, ବି ଜାଗାରେ ରହିଲା 5, ତେଣୁ ପ୍ଲସ୍ 5 ର ହୋଲ୍ ସ୍କୋୟାର, ପ୍ଲସ୍ 5 କଲ ମାନେ ମାଇନସ୍ କରିବ, ମାଇନସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 171। ତାହେଲେ ଏକ୍ସ ମାଇନସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 5 ପଞ୍ଚା 25, 25 minus 171 is equal to x minus 5 ର ହୋଲ୍ ସ୍କୋୟାର, ଆକୁ ଯୋଗ କରିଦିଅ, ମାଇନସ୍ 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 ଚିହ୍ନ ରହିବ, 190, 196। ତାହେଲେ ଏକ୍ସ ମାଇନସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 196 କାର ବର୍ଗ? 14ର ବର୍ଗ, ତେଣୁକରି 14 ର whole square। A square minus b square ସୂତ୍ର ପଡ଼ିଲା, x minus 5 plus 14, x minus 5 minus 14, x plus, ଏଠି ବଡ଼ ସଂଖ୍ୟା ପାଖରେ ଅଛି, ପ୍ଲସ୍ ଚିହ୍ନ ଦେବ, ଫେରିଦେବ। 14ରୁ 5 ଗଲେ 9 ରହିଲା, x plus 9 into x minus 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 minus, 14 5 19, x minus 19, x plus 9 into x minus 19 ହେଲା ତୁମର ଉତ୍ତର। ତାପରେ ଭି ଡବଲ IT ଦେଖ କ'ଣ ଅଛି ପ୍ରଶ୍ନ। X square minus 6 x minus 891, x square minus 2 into x into 6 ଦରକାର, 2 ଅଛି, 3 ଦୁଲେ 6, ପ୍ଲସ୍ 3ର ହୋଲ୍ ସ୍କୋୟାର, ବି ଜାଗାରେ ପାଇଲେ ଆମେ 3, ତେଣୁ 3ର ହୋଲ୍ ସ୍କୋୟାର ମାଇନସ୍ ପ୍ଲସ୍ 3ର ହୋଲ୍ ସ୍କୋୟାର ମାନେ ମାଇନସ୍ 3ର ହୋଲ୍ ସ୍କୋୟାର କରିବା, ମାଇନସ୍ 891। ତାହେଲେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 3 3 9, 9 minus 891 is equal to x minus 3ର whole square minus, ଏଟାରେ ମାଇନସ୍ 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 ଚିହ୍ନ ଦେବ, ଯୋଗ କରିଦେବ, 900 is equal to x minus 3ର whole square minus 900 car square? 30ର whole square। A square minus b square ସୂତ୍ର ଆମେ ପାଇଗଲେ। ତାହେଲେ x minus 3 plus 13, x minus 3 minus 13, x ଏଠି ବଡ଼ ସଂଖ୍ୟା ପରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବ ଏବଂ ବିୟୋଗ କରିବ। 30ରୁ 3 ପଳେଇଲା କେତେ? 27। ତାପରେ ଏକ୍ସ ମାଇନସ୍ 33 ହେବ। କିପରି? ମାଇନସ୍ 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 ଯୋଗ କରିଦେବ। ତାପରେ ଶେଷ ନମ୍ବରଟି ଦେଖ, ଏକ୍ସ ଟ୍ରିପଲ IT, ତାକୁ ସମ୍ପୂର୍ଣ୍ଣ ମୁଁ କରିନାହିଁ, ତୁମେ ତାକୁ ଘରେ ଯେ କରିବ, କମେଣ୍ଟ ସେକ୍ସନରେ ମୋତେ ଜଣାଇବ। X square plus 4 x plus, sorry, minus 192, x square plus 2 into x into 2, କାରଣ 4 ଦରକାର, ପ୍ଲସ୍ ବି ଜାଗାରେ ହେଲା ଟୁ ପାଇଲେ, ତାହେଲେ ଟୁ ର ହୋଲ୍ ସ୍କୋୟାର। ଗୋଟିଏ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର କରିବ ମାନେ ମାଇନସ୍ ଟୁ ର ହୋଲ୍ ସ୍କୋୟାର କରିବ, -192। ତାପରେ ପଏଣ୍ଟଟିକୁ ତୁମେ କରିବ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯଦି ନ କରିପାର, ତାହେଲେ ମୁଁ ତାକୁ ପର ଭିଡ଼ିଓରେ କରିଦେବି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ପିଲାମାନେ, ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।